ମୁଁ ଆପଣଙ୍କୁ କ'ଣ ପଚାରୁଛି ପରା, କୁହନ୍ତୁ। ଆପଣ ସେଠିକି କ'ଣ ପାଇଁ ଯାଇଥିଲେ?
ମୁଁ ନୀଲଙ୍କ ପଛେ ପଛେ ଯାଇଥିଲି।
ସତ ଏଇଆ ଯେ ତାରିଣୀ ନୀଲର ଝିଅ ନୁହେଁ। ତାରା ଆମ ସମସ୍ତଙ୍କୁ ମିଛ କହିଥିଲା। ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ପରେ ଆସିଲେ ତୋ ସାଙ୍ଗେ କଥା ହେବି। ହେଲେ ତତେ ମୋ କଥା ରଖିବାକୁ ହବ।
ତା ମାନେ ତାରା ହିଁ ସେ ଲୋକ ଯିଏ ପିଇସି ମାଙ୍କୁ ମେସେଜ କରିଥିଲା, ଆଉ ସେଇଥିପାଇଁ ପିଇସି ମା ତାରାକୁ ଦେଖା କରିବା ପାଇଁ ଆଇବି ରୋଡ ଯାଇଥିଲେ। ହେଲେ କାହିଁକି, କେମିତି ଜାଣିବି ସେ କଥା? ତା ମାନେ ପିଇସି ମା କହୁଥିଲେ ତାରିଣୀର ସତ କଥା। କ'ଣ ତାରା ସେଇ ସତ ପାଇଁ ପିଇସି ମାକୁ ଜାଣିଶୁଣି ମାରିଦେଇଛନ୍ତି? ଛି, ସତରେ କ'ଣ ତାରା ଏତେ ତଳକୁ ଖସିଗଲେ?
ଆଉ ତାପରେ ପିଇସୀମା ମୋ ଗାଡ଼ି ତଳକୁ ପଳେଇ ଆସିଲେ ଆଉ ମୁଁ କଣ୍ଟ୍ରୋଲ କରିପାରିଲିନି ଆଉ ଆକ୍ସିଡେଣ୍ଟ ହେଇଗଲା।
ମିଛ, ମିଛ କହୁଛନ୍ତି ଇଏ। ମୋ ପିଇସି ମାକୁ ଇଏ ଜାଣି ଶୁଣି ମାରିଛନ୍ତି।
ନାଇଁ ସାର୍, ମତେ ବିଶ୍ୱାସ କରନ୍ତୁ, ମୁଁ ସେମିତି କିଛି ବି କରିନି।
ବାସ୍, ମିଛ କହୁଛ ତମେ। ତମେ ହିଁ ଏସବୁ କରିଛ, ଆଉ କ'ଣ ପାଇଁ କରିଛ ସେ କଥା ହିଁ ମୁଁ ବୁଝି ସାରିଛି। ତମେ ହିଁ ଏମିତି ନୀଚ କାମ କରିଛ, ଆଉ ସେଇଟା ବି ପୁରା ପ୍ରି ପ୍ଲାନ୍ କରିକି।
ନାଇଁ ତରୁଣ, ମୁଁ ମିଛ କହୁନି, ମୁଁ ସତ କହୁଛି। ମୁଁ ଜାଣି ଶୁଣି କିଛି ବି କରିନି କି ମୋ ପିଇସୀମାକୁ ମାରିନି।
ଏଇଟା ହିଁ ସତ।
ସାର୍, ସାର୍, ତାକୁ ଅଟକାନ୍ତୁ ସାର୍, ସେ ପାଗଳ ହେଇଯାଇଛି, ମୋ ତାରାକୁ ମାରିଦବ ସାର୍, ତାକୁ ଅଟକାନ୍ତୁ ପ୍ଲିଜ୍।
ନିଜ ପାପକୁ ଲୁଚେଇବା ପାଇଁ, ନିଜ ଭୁଲକୁ ଲୁଚେଇବା ପାଇଁ ତମେ ଏସବୁ କରିଛ। କାହିଁକି ନା ପିଇସି ମା ତମ ସତ ସବୁ ଜାଣି ସାରିଥିଲେ। ହେଲେ ତାରା, ତମେ ଯାହା ସବୁ କରିଛ ସେଥିପାଇଁ ମୁଁ ତମକୁ ଛାଡ଼ିବିନି। ତା ଶାସ୍ତି ତମକୁ ନିଶ୍ଚୟ ମିଳିବ।
ଆପଣ ଇଏ କ'ଣ କରୁଛନ୍ତି? ଆଇନକୁ ହାତକୁ ନିଅନ୍ତୁନି।
ତାହେଲେ ତାଙ୍କୁ କୁହନ୍ତୁ ସେ ମିଛ କହିବେନି, ସବୁ ସତ ସତ କହିବେ। ଏଇଟା କୋଉ ଆକ୍ସିଡେଣ୍ଟ ନୁହେଁ, ଜାଣି ଶୁଣି ମୋ ପିଇସି ମାକୁ ଡାକିକି ମାରିଛନ୍ତି ଇଏ। ଆକୁ ଫାଶୀ ଦିଅନ୍ତୁ ଅଫିସର, ନହେଲେ ମୁଁ ଆକୁ ଜୀବନରୁ ମାରିଦେବି।
ପ୍ଲିଜ୍ ନିଜକୁ ଟିକେ ସମ୍ଭାଳନ୍ତୁ ପ୍ଲିଜ୍।
ମୋ ପିଇସି ମା ସବୁ କିଛି ଠିକ କରିବା ପାଇଁ ଚାହୁଁଥିଲେ, ହେଲେ ତମେ ଏତେ ବଡ଼ ଭୁଲ କରିବ ବୋଲି ମୁଁ କେବେ ବି ଭାବିନଥିଲି। ତମ ରାଗ ଆଉ ତମ ଜିଦ୍ ତମକୁ ଏତେ ତଳୁ ଖସେଇ ଦବ ବୋଲି ମୁଁ କେବେ ବି ଭାବିନଥିଲି। ଛି! ହେଲେ ଗୋଟେ କଥା ମନେ ରଖ, ମୁଁ ତମକୁ ପିଇସି ମାଙ୍କ ପ୍ରତିଟି କଷ୍ଟର ଦଣ୍ଡ ଦେବି। ପ୍ରତି ମୁହୂର୍ତ୍ତରେ ତମକୁ ଜଳେଇ ଜଳେଇ ମାରିବି, ଆଉ ତମକୁ ଶାସ୍ତି ଦେଇ ମୁଁ ମୋ ପିଇସି ମାକୁ ନ୍ୟାୟ ଦେବି।
କାନ୍ଦନି ତାରା, ତମର କିଛି ବି ହବନି। ସେ ତମର କିଛି ବି କରିପାରିବନି, କିଛି କରିପାରିବନି ସେ। ମୁଁ ତମ ପାଖରେ ଅଛି ନା, ମୁଁ ବହୁତ ଜଲ୍ଦି ତମକୁ ଏଠୁ ବାହାରକୁ ନେଇ ଆସିବି। ପଶୁଙ୍କ ପରି କିଏ ବିହେଭ୍ କରେ? ତାରା, ତାରା, ତମେ ଠିକ୍ ଅଛ ନା? ତମର କିଛି ହେଇନି ନା?
ଆରେ ମା, ତୋର କିଛି ହେଇନି ତ? ତୁ ଠିକ୍ ଅଛୁ ନା?
ହଁ ଅଙ୍କଲ, ମୁଁ ଠିକ ଅଛି।
ତୁ ଏମିତି କାନ୍ଦୁଛୁ କାହିଁକି? ତୁ କାହାକୁ ଦେଖି ଦୌଡ଼ୁଥିଲୁ?
ମତେ ସେ ଅଙ୍କଲ ନେଇଯିବାକୁ ବାଟିଥିଲେ।
କାହିଁକି କେହି କୁଆଡ଼େ ତ ଦେଖାଯାଉନାହାନ୍ତି?
କନଷ୍ଟେବଲକୁ ଏତିକି ବେଳେ ଆସିବାର ଥିଲା, ଭଲ ଲାଭ ହେଇଥାନ୍ତା। ତା ପାଇଁ ସବୁ ନଷ୍ଟ ହେଇଗଲା।
ତୁ କାନ୍ଦେନି ମା, ଗୁଡ୍ ଗାର୍ଲ ମାନେ କାନ୍ଦନ୍ତିନି। କାନ୍ଦ ବନ୍ଦ କର। ମୋତେ କହ, ଏତେ ରାତିରେ ତୁ ଏଠି କ'ଣ କରୁଛୁ? ତମ ଘର କେଉଁଠି କହ, ମୁଁ ତୋତେ ନେଇ ତମ ଘରେ ଛାଡ଼ି ଦେଇ ଆସିବି। କ'ଣ ହେଲା, କାନ୍ଦୁଛୁ କାହିଁକି ଏତେ?
ମୋ ମାମା କହିଛି କୋଉ ଅଜଣା ଲୋକ ସହ କଥା ହବୁ ନାହିଁ।
ତୋ ମାମା ତ ଠିକ୍ କହିଛନ୍ତି, ହେଲେ ମୁଁ ଭଲ ଲୋକ, ତୋତେ କୁଆଡ଼େ ନେଇକି ଯିବି ନାହିଁ। ମୁଁ ତ ପୋଲିସରେ କାମ କରୁଛି ନା।
ମତେ ମୋ ତାରା ପାଖକୁ ନେଇଯାଅ। ତା ପାଖକୁ ମୁଁ ଲୁଚିକି ଆସିଥିଲି। ସେ ଏବେ ମତେ ଖୋଜୁଥିବ, କାନ୍ଦୁଥିବ ବି। ପ୍ଲିଜ ମତେ ତା ପାଖକୁ ନେଇକି ଚାଲ ନା।
ତୁ ମୋ ସହ ପୋଲିସ ଷ୍ଟେସନ ଚାଲ, ତୋ ତାରାକୁ ଆମେ ସେଠି ଡାକିଦେବା। ତୁ ଯିବୁ ନା ମୋ ସହ? Good girl.
ନା ତାରା ଏଯାଏ ଘରକୁ ଫେରିଲା ନା ନୀଲ। ଛୁଆଟା ବି ଯେ କୁଆଡ଼େ ଚାଲିଯାଇଛି। ଏଠି କ'ଣ ସବୁ ହଉଛି ମୁଁ କିଛି ବୁଝିପାରୁନି। ହେ ପ୍ରଭୁ, ମୋ ଝିଅ ଆଉ ନାତୁଣୀ। ତାରିଣୀର କିଛି ଖବର ମିଳିଲା?
ମା, ମୁଁ ତାରିଣୀକୁ ସବୁଆଡ଼େ ଖୋଜି ସାରିଲିଣି, ହେଲେ ସେ କୋଉଠି ବି ନାହିଁ।
ତାହେଲେ ସେ ଗଲା କୁଆଡ଼େ?
ତାକୁ ଆଉ ପିଲା ଚୋର ନେଇଯାଇନି ତ?
ମା, ଆମେ ଆଉ ଡେରି ନକରି ଚାଲ ପୋଲିସ ଷ୍ଟେସନ ଯିବା ଆଉ ଗୋଟେ ମିସିଂ କମ୍ପ୍ଲେନ୍ ଦେଇଦେବା।
ତାମାନେ ତାରିଣୀ ସତକୁ ସତ କୁଆଡ଼େ ଚାଲିଯାଇଛି? ବୀର, ତାରା ଯଦି ଏ ବିଷୟରେ ଜାଣିବ ତାହେଲେ ସେ ପୁରାପୁରି ଭାଙ୍ଗି ପଡ଼ିବ ଆଉ ସେ ବହୁତ ରାଗିବ ବି। ଆମେ ଏତେ ଲୋକ ଏଠି ଥିଲେ, ହେଲେ ସେ କୁଆଡ଼େ ଚାଲିଗଲା ତାର ଆମେ ଧ୍ୟାନ ରଖିପାରିଲେନି।
ମା, ଏଠି ଟାଇମ୍ ୱେଷ୍ଟ କରିବା ଅପେକ୍ଷା ଜଲ୍ଦି ଚାଲ। ତାରିଣୀର କିଛି ବି ହେବନି, ସେ ମିଳିଯିବ। ନିକିତା, ତମେ ଘରେ ଥାଅ, ଆମେ ମାର ମୋର ଯାଉଛୁ। ନୀଲ ଭାଇ, ହଁ ନୀଲ ଭାଇ, ତମେ କୋଉଠି? ଆଉ ତାରା?
ହଁ, ତାରା ବି ମୋ ସାଙ୍ଗରେ ଅଛନ୍ତି।
ତମେମାନେ କୋଉଠି ଭାଇ? ଘରକୁ ଆସୁନ କ'ଣ ପାଇଁ?
ଆମେ ସିଟି ପୋଲିସ ଷ୍ଟେସନରେ।
City police station? ସେଠି କ'ଣ କରୁଛ?
ଆଉ ତାରିଣୀ ସେ ତମ ଦୁଇ ଜଣ ସାଙ୍ଗରେ ଅଛି ନା?
ନାଇଁ, ତାରିଣୀ ତ ଏଠିକି ଆସିନି।
ତାରିଣୀ ବି କୁଆଡ଼େ ଚାଲି ଯାଇଛି, ତାର କିଛି ଖୋଜ ଖବର ମିଳୁନି।
ଠିକ୍ ଅଛି, ଆମେ ମିସିଂ କମ୍ପ୍ଲେନ୍ ଫାଇଲ୍ କରିଦେବା। ତମେ ଆଉ ଖୁଡ଼ି ଜଲ୍ଦି ଆସିକି ଏଠି ପୋଲିସ ଷ୍ଟେସନରେ ପହଞ୍ଚିଯାଅ।
ହେଲେ କ'ଣ ପାଇଁ ତମେ ପୋଲିସ ଷ୍ଟେସନ କ'ଣ କରୁଛ?
ବୀର, ସବୁ କଥା ଫୋନରେ କହିହେବନି, ତମେ ଖୁଡ଼ିଙ୍କୁ ନେଇ ଜଲ୍ଦି ଆସ।
ହ୍ୟାଲୋ ନୀଲ ଭାଇ, ହ୍ୟାଲୋ ମା, ତମେ ଜଲ୍ଦି ଚାଲ ପୋଲିସ ଷ୍ଟେସନ।
ପୋଲିସ ଷ୍ଟେସନ? ହେଲେ ସେମାନେ ସେଠି କ'ଣ କରୁଛନ୍ତି? କ'ଣ ହେଇଛି ବୀର?
ମା, କିଛି ତମେ କିଛି କୁହନି, ତମେ ଜଲ୍ଦି ପୋଲିସ ଷ୍ଟେସନ ଚାଲ।
ଏମିତି କ'ଣ ହେଇଛି ଯେ ସେମାନେ ପୋଲିସ ଷ୍ଟେସନ ଯାଇଛନ୍ତି? ଏ ତାରା ଆଉ ନୀଲ କିଛି କାଣ୍ଡ କରିଦେଇନାହାନ୍ତି ତ?
ଓ ନୀଲ, ତୁ କ'ଣ ଆକ୍ଟିଂ କରୁଛୁ ମ? ଆରେ ଜଲ୍ଦି ଜଲ୍ଦି ରେଡ଼ି ହେଇଯା, ତୋ ଶଳା ଆଉ ଶାଶୁ ଆସୁଛନ୍ତି, ତାଙ୍କ ଆଗରେ ଦି ଟୋପା ଲୁହ ବୁହାଇଦେବୁ ବାସ୍, ତାପରେ ସିଏ ବି ତୋ ଉପରେ ବିଶ୍ୱାସ କରିବେ। ଇଏ ତାରିଣୀ କୁଆଡ଼େ ଗଲା? ହେ ଯାଉ, ଯୁଆଡ଼େ ଯାଉଛି ଯାଉ, ଏମିତି ବି ସେ କୋଉ ମୋ ନିଜ ଝିଅ ଥିଲା। ଓହୋ ନୀଲ, କେମିତି ଭୁଲିଗଲୁ? ଆରେ ତାରିଣୀ ତୋର ଟ୍ରମ୍ପ କାର୍ଡ଼। ଯଦି ତାରିଣୀକୁ କିଛି ହେଇଯାଏ ତାହେଲେ ତତେ ଆଉ କିଛି ବି ମିଳିବନି, ରାସ୍ତା କଡ଼ର ଭିକାରୀ ହେଇଯିବୁ ତୁ, ଭିକାରୀ। କଥାରେ ଅଛି, ଛୋଟ ସାପର ବିଷ ଅଧିକ। ଓ ଗଡ୍, କ'ଣ କରିବି ମୁଁ ଏବେ? ଏ ତାରିଣୀ କୁଆଡ଼େ ଗଲା? ଗୋଟେ ପଟେ ତାରା ଆଉ ଗୋଟେ ପଟେ Tarini. God please help me please. ଯଦି ତାରା ପାଖେ ପାଖେ ନ ରୁହେ ଆଉ ସେ ଇଆଡ଼ୁ ସିଆଡ଼ୁ କିଛି କହିଦିଏ, ତାହେଲେ ମୋତେ ସାରା ଜୀବନ ବସିକି ଜେଲରେ ଚକି ପେଶିବାକୁ ପଡ଼ିବ। ଆଉ ଏପଟେ ଯଦି ତାରିଣୀ ନ ମିଳେ ତାହେଲେ ଏତେ ସବୁ ଡ୍ରାମା କରିକି ଆଉ କିଛି ଫାଇଦା ରହିବନି। କ'ଣ କରିବି ମୁଁ?
ତରୁଣ,
ତରୁଣ, ତରୁଣ, ତମେ ଏକା ଆସିଲେ, ଅପା କୁଆଡ଼େ ଗଲେ? ଅପାଙ୍କ ସହିତ କ'ଣ ତମ ଦେଖା ହେଇନି? ଅପା କାହିଁ ଆସିଲେନି? କ'ଣ ହେଲା ତରୁଣ, ତମେ କିଛି କହୁନ କ'ଣ ପାଇଁ? ସମସ୍ତେ ଘରେ ବ୍ୟସ୍ତ ହଉଛନ୍ତି, ଅପା ନ କହିକି ଏମିତି କୁଆଡ଼େ ଚାଲିଗଲେ ଯେ?
ତରୁଣ, ଆରେ ବେଟା କ'ଣ ହେଇଛି? ତୁ କିଛି କହୁନୁ କାହିଁକି? ଆରେ ବାବା, ତୁ ପୁରା ଦିଦିକୁ ଆଣିବା ପାଇଁ ଯାଇଥିଲୁ, କ'ଣ ହେଲା? ଦିଦି ସହିତ ତୋର ଦେଖା ହେଲାନି? ହେଲେ ତୁ ଏମିତି ଏକା ଚାଲି ଆସିଲୁ, ହେଲେ ଦିଦି କୁଆଡ଼େ ଗଲା? ହେ ଦିଦି ବିନା ଆସି ଏତେ ଲେଟ୍ ହେଲାଣି, ଏପର୍ଯ୍ୟନ୍ତ ଘରେ ପହଞ୍ଚିନି। ଆମେ ତା ପାଇଁ କେତେ ବ୍ୟସ୍ତ ହଉଛୁ ସେ କଥା ସେ କ'ଣ ବୁଝିପାରୁଛି?
ଆଖି ଖୋଲି ଦେଲେ ମା, ଆଲୁଅରେ ଭରିଯାଏ ଘର। ରାଗି ଯାଏ ଯେତେବେଳେ ଢାଳେ ଲୁହ ଧାର। ଯାହା ଚାହିଁଥିଲି ସବୁ ମୁଁ ପାଇଲି, କୋଳରେ ଧରିଲା ମା ଯେଉଁଦିନ, ସେଦିନ ଆକାଶ ଛୁଇଁଲି।
ବାବାରେ, ତୁ ତୋ ଭାଇ ପାଇଁ କେବଳ ରକଷ୍ଟାର ନୁହଁ, ଆମ ପୁରା ପରିବାର ପାଇଁ ରକଷ୍ଟାର। କ'ଣ ହେଇଛି ତୋର? ତୁ ମନ ଦୁଃଖ କାହିଁ କରୁଛୁ? ମା ନଥିଲେ କ'ଣ ହେଲା, ତୋ ପିଇସ୍ ମା ତ ତୋ ପାଖରେ ଅଛି ନା। ମୁଁ ବି ତୋ ମା, ମୁଁ ତତେ ଛାଡ଼ିକି କୁଆଡ଼େ ବି ଯିବିନି, କୁଆଡ଼େ ବି ନୁହଁ।
ତରୁଣ ବେଟା, ତୁ କିଛି କହୁନୁ କାହିଁକି? ଏମିତି କାନ୍ଦୁଛୁ, କ'ଣ ହେଇଛି? ଆରେ କହ।
ତରୁଣ ବାବା, ତତେ କହିଥିଲି ନା ରାଗିକି ଏମିତି ଘରୁ ଜମା ଯାଆନ୍ତିନି। ଯେତେବେଳେ ଘରୁ ବାହାରିକି ଯିବୁ ହସିଗଲେ ଶୁଭ ହବ। ହସିଦେ ଟିକେ ସୁନା ପିଲା।
ଏ ଆକ୍ସିଡେଣ୍ଟ ମୁଁ କରିଛି।
ତରୁଣ, ଆମେ ସମସ୍ତେ ତମକୁ କେତେବେଳଠୁ ପଚାରୁଛୁ ଅପା କାହାନ୍ତି, ତମେ କିଛି କହୁନ କ'ଣ ପାଇଁ?
ପିଇସୀମା ଆଉ ଏ ଦୁନିଆରେ ନାହାନ୍ତି। ଆମ ସମସ୍ତଙ୍କୁ ଛାଡ଼ିକି ସେ ଚାଲି ଯାଇଛନ୍ତି।
ଭାଇ, ତୁମେ କ'ଣ କହୁଛୁ?
ଏଇ ହାତରେ ମୁଁ ପିଇସୀ ମାଙ୍କ ଡେଡ୍ ବଡିକି ଧରିକି ଆସିଛି।
ଏଇ ତରୁଣ, ଆରେ ମୋ ଦିଦିର କ'ଣ ହେଇଛି? ତୁ କିଛି କହୁନୁ କାହିଁକି? କ'ଣ ହେଇଛି ମୋ ଦିଦିର କହ।
ଦାଦା ଚାଲିଗଲେ, ବହୁତ ଦୂରକୁ ଚାଲିଗଲେ, ଚାଲିଗଲେ ସେ।
ତରୁଣ,
ଏସବୁ କ'ଣ ହେଇଗଲା?
ଆମ ସମସ୍ତଙ୍କୁ ପର କରିଦେଲେ ଦାଦା, ଆମ ସମସ୍ତଙ୍କୁ ପର କରିଦେଲେ।
କେଶୁ ସାର୍, ଏ ଛୋଟ ଝିଅଟା ରାସ୍ତାରେ ବୁଲୁଥିଲା, ମୁଁ ତାକୁ ସାଙ୍ଗରେ ନେଇ ଆସିଛି। ତାଙ୍କ ଘର କେଉଁଠି ମୁଁ ଜାଣିନି। ତା ପାଖରୁ ତା ମାମା ନମ୍ବର ନେଇ ଟିକେ ବୁଝନ୍ତୁ ତ, ସେ କେଉଁଠି ଅଛନ୍ତି, ତାଙ୍କ ଝିଅକୁ ଆସି ନେଇଯାଆନ୍ତୁ।
ଠିକ୍ ଅଛି।
ଏବେ କହିବୁ ନା ଝିଅ, ତୋ ମାମାର ନାଁ କ'ଣ?
ତାରା।
ତାରିଣୀ।
ସେଟା ପିନ୍ଧନ୍ତି। ତୋ ହାତରେ କାହିଁକି ଅଛି? ତୁ କଣ ଭୁଲ କରୁଛୁ କହନା। ତାରା, ପ୍ଲିଜ କହ ନା, ତୁ କାନ୍ଦୁଛୁ କାହିଁକି? କଣ ହେଇଛି ତୋର? ତୁ କଣ ଭୁଲ କରୁଛୁ କହନା ତାରା।
ବେବିକି ନେଇ ଆସ।